Hello my dear friends, welcome back to Educrop Odisha. ତ ଫ୍ରେଣ୍ଡସ୍, ଯେଉଁ ପିଲାମାନେ ଟେନ୍ଥର ରେଜଲ୍ଟ ପାଇସାରିଛନ୍ତି, କିଛି ପିଲା ବହୁତ ବଢ଼ିଆ ଗ୍ରେଡ଼୍ରେ ତ ପାସ୍ କରିଛନ୍ତି ଏବଂ କିଛି ପିଲାମାନଙ୍କର ମନ ଏବେ ମଧ୍ୟ ଦୁଃଖିତ ଅଛି। କ'ଣ ପାଇଁ ନା ସେମାନେ କିଛି ପର୍ଟିକୁଲାର ସବଜେକ୍ଟରେ ସେମାନଙ୍କର ମାର୍କ ସେମାନେ ଭାବୁଛନ୍ତି ଯେ ଆହୁରି ବଢ଼ିବା କଥା, କିନ୍ତୁ ସେଥିରେ ବହୁତ କମ୍ ମାର୍କ ଆସିଛି। ତ ସେଥିପାଇଁ କୌଣସି ବି ୱରିଡ଼ ହେବାର ଦରକାର ନାହିଁ। ତ ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ କହିବି ଯେ କେମିତି ଆପଣମାନେ ରିଚେକିଂ ପ୍ରୋସେସ୍ରେ ଆପଣମାନଙ୍କର ମାର୍କକୁ ବଢ଼େଇ ପାରିବେ। ତ ଫୁଲ୍ ଡିଟେଲ୍ସରେ ମୁଁ ଏଇ ଭିଡ଼ିଓରେ ତାକୁ ଡିସ୍କସନ୍ କରିବି। ତ ଏଠି ଆମେମାନେ ଦେଖିବା ଯେ ଆପଣମାନଙ୍କୁ କେତେ ଆପ୍ଲିକେସନ୍ ଫିକୁ ପେମେଣ୍ଟ କରିବାକୁ ପଡ଼ିବ ଏବଂ ଆପଣମାନେ କ'ଣ କ'ଣ ପ୍ରୋସିଜିଅରକୁ ଫଲୋ କରିବାକୁ ପଡ଼ିବ, ସବୁ ଡିଟେଲ୍ସ ମୁଁ ଏଠି ଆପଣମାନଙ୍କୁ କହିବି। ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଯେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଏଠି ଆପଣମାନେ ଦେଖିପାରୁଥିବେ ଯେ ଏଇଠି ଆପଣମାନଙ୍କର ଯେଉଁ ରିଚେକିଂ ପ୍ରୋସେସ୍ ପାଇଁ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ଗୋଟେ ନୋଟିଫିକେସନ୍ ବାହାରିକି ଆସିଥିଲା, ଯେଉଁଥିରେ କି instruction for online application of checking of addition of marks for HSC examination 2020-22। ତା ମାନେ ହେଉଛି ଯେ ଏଠି କିଛି ଇନଷ୍ଟ୍ରକ୍ସନ୍ ରହିଛି ଯେ ଆପଣମାନେ କେମିତି ନିଜର ଯେଉଁ ରହିଛି ରିଚେକିଂ ପ୍ରୋସେସ୍ରେ କେମିତି ଭାଗ ନେଇପାରିବେ ଏବଂ ନିଜର କପିକୁ କେମିତି ଆପଣମାନେ ବୋର୍ଡ଼ରୁ ମଗାଇ ପାରିବେ, ସେଇ ସବୁ ଜିନିଷ ଏଥିରେ ଲେଖାଯାଇଛି, କିଛି ଇନଷ୍ଟ୍ରକ୍ସନ୍ ରହିଛି। ତ ଏଠି ମୁଁ ଆପଣମାନଙ୍କୁ ଲାଇଭ୍ କରିକି ଦେଖେଇବି ଯେ ଆପଣମାନେ କେମିତି ଅନଲାଇନ୍ରେ ଆପ୍ଲାଏ କରିବେ ଆପଣମାନଙ୍କର ରିଚେକିଂ ପ୍ରୋସେସ୍। ଠିକ୍ ଅଛି? ତ ସେଥିପାଇଁ ଆପଣମାନେ ୱରିଡ଼ ହୁଅନ୍ତୁନି। ଏଠି କେବଳ ଆମେମାନେ ଦେଖିବା ଯେ ଆପଣମାନଙ୍କର ଯେଉଁ ରିଚେକିଂ ପ୍ରୋସେସ୍ ରହିଛି, ସେଥିରେ ଆପଣମାନଙ୍କର କେତେ ଟଙ୍କା ଖର୍ଚ୍ଚ ହେବ ଏବଂ ଆପଣମାନେ କେଉଁ ସାଇଟ୍କୁ ଯାଇକି ଆପଣମାନଙ୍କର ରିଚେକିଂ ପ୍ରୋସେସ୍କୁ ଆପ୍ଲାଏ କରିପାରିବେ। ତ ଏଠି ଆପଣମାନେ ଦେଖିପାରୁଥିବେ www.bseodisha.ac.in। ତ ଏଇ ସାଇଟ୍କୁ ପ୍ରଥମେ ଯାଇକି 11ରୁ 25 ତାରିଖ ଭିତରେ ଯେବେ ହେଲେ ବି ଆପଣମାନେ ନିଜର ରିଚେକିଂ ପ୍ରୋସେସ୍ରେ ଭାଗ ନେଇପାରିବେ। ଏବଂ ଏଠି ଆପଣମାନଙ୍କର ଟୋଟାଲରେ କେତେ ଟଙ୍କା ଖର୍ଚ୍ଚ ହେଇଯିବ ନା fees for applying checking of addition marks for subjective paper। ଯଦି ସବଜେକ୍ଟିଭ୍ ପେପରରେ ଆପଣମାନେ ଚେକିଂ କରିବା ପାଇଁ ଚାହୁଁଥାନ୍ତି, ତାହେଲେ 100 ରୁପିଜ୍ ଲାଗିବ ପର୍ ପେପର୍। ଏବଂ ଯଦି applying checking of addition of marks for objective paper, objective paper ପାଇଁ ମଧ୍ୟ 100 ରୁପିଜ୍ ଲାଗିବ। ଏବଂ ଯଦି ଆପଣମାନେ ଫଟୋ କପି ମଗାଇବା ପାଇଁ ଚାହୁଁଛନ୍ତି, ତାହେଲେ ସେଥିରେ ମଧ୍ୟ 100 ରୁପିଜ୍ ଲାଗିବ। ଏବଂ fees for applying photocopy of the answer books of subjective paper, subjective paper ଯଦି ଫଟୋକପି ଆପଣମାନେ ମଗାଇବା ପାଇଁ ଚାହୁଁଛନ୍ତି, ତାହେଲେ 200 ରୁପିଜ୍ ଆପଣମାନଙ୍କୁ ପେ କରିବାକୁ ପଡ଼ିବ। ଠିକ୍ ଅଛି? ତ ବର୍ତ୍ତମାନ ଚାଲନ୍ତୁ ଦେଖିନେବା ଯେ ଆପଣମାନେ କେମିତି ଏଇ ରିଚେକିଂ ପ୍ରୋସେସ୍ରେ ଭାଗ ନେଇପାରିବେ ଏବଂ କେମିତି ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନେ ଆପ୍ଲାଏ କରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆପଣମାନେ bseodisha.ac.in ଯେଉଁ ୱେବସାଇଟ୍ଟି ଥିଲା, ତାକୁ ପ୍ରଥମେ ଗୁଗଲରେ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିସାରିଲା ପରେ ଆପଣମାନେ ତା'ର ଅଫିସିଆଲ୍ ପେଜ୍କୁ ଆସିଯିବେ ଏବଂ ଅଫିସିଆଲ୍ ପେଜ୍କୁ ଆସି ସାରିଲା ପରେ ଏଠି ଆପଣମାନେ ଆପଣମାନଙ୍କର ଯେଉଁ ଲାଟେଷ୍ଟ ଅପଡ଼େଟ୍ ସେକ୍ସନ୍ ରହିଛି, ସେଥିରେ ରିଡ଼୍ ମୋର୍ ଗୋଟେ ଅପସନ୍ ରହିଛି, ସେଥିରେ କ୍ଲିକ୍ କରିନିଅନ୍ତୁ। ରିଡ଼୍ ମୋର୍ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଆଉ ଗୋଟେ ନୂଆ ପେଜ୍ରେ ପହଞ୍ଚିଯିବେ। ତ ଏଠି ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ସେଇ ନୂଆ ପେଜ୍ଟି। ତ ଏଠି ଗୋଟେ ଲିଙ୍କ୍ ଅଛି, online application for checking of addition of marks for HSC examination 2020-22। ତ ଏଥିରେ କ୍ଲିକ୍ କରନ୍ତୁ। ଏଥିରେ କ୍ଲିକ୍ କରିସାରିଲା ପରେ ନେକ୍ସଟ ପେଜ୍ରେ ଆପଣମାନେ ପହଞ୍ଚିଯିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣମାନେ ଏଇ ପେଜ୍ରେ ପହଞ୍ଚି ସାରିଲା ପରେ ଏଠି ଲେଖା ହେଇଛି କ'ଣ ନା checking of addition of marks for HSC examination 2020-22। ଏଇଟା ହେଉଛି ତା'ର ଲଗ୍ଇନ୍ ପେଜ୍। ଲଗ୍ଇନ୍ ପେଜ୍ରେ ଏଠି ଆପଣମାନେ ନିଜର ରୋଲ୍ ନମ୍ବର, ମାନେ ଯେଉଁ ପିଲାର ଆପଣମାନେ ଚାହୁଁଛନ୍ତି ଯେ ତା'ର ରିଚେକିଂ ପକାଇବା ପାଇଁ, ତା'ର ରୋଲ୍ ନମ୍ବର ଏବଂ ଏଠି ପାସୱାର୍ଡ଼। ତ ଆପଣମାନଙ୍କୁ ତ ପାସୱାର୍ଡ଼ ଜଣା ନଥିବ, ତାହେଲେ ଆପଣମାନେ କ'ଣ କରିବେ ନା ଏଠି ରୋଲ୍ ନମ୍ବର ଏଣ୍ଟ୍ରି କରିକି direct click here to get password ଏଥିରେ କ୍ଲିକ୍ କରିଦିଅନ୍ତୁ। ଏଥିରେ କ୍ଲିକ୍ କରିସାରିଲା ପରେ ଆପଣମାନେ ଏମିତି ଏକ ପେଜ୍ରେ ପହଞ୍ଚିଯିବେ। ତ ଏଠି ଆପଣମାନେ HSC ଏଠି ଅପସନ୍କୁ କ୍ଲିକ୍ କରନ୍ତୁ। HSC ଅପସନ୍କୁ କ୍ଲିକ୍ କରିସାରିଲା ପରେ ଏଠି ଆପଣମାନଙ୍କର ରୋଲ୍ ନମ୍ବର ଦେଇଦିଅନ୍ତୁ ଏବଂ ଯେଉଁ ପିଲାର ଆପଣମାନେ ରିଚେକିଂ ପାଇଁ ପକାଉଛନ୍ତି, ତା'ର ମଦର୍ସ ନେମ୍ ଏଠି ଏଣ୍ଟ୍ରି କରିଦିଅନ୍ତୁ। ଏବଂ ଏଣ୍ଟ୍ରି କରିସାରିଲା ପରେ ଏଠି ଆପଣମାନେ ସବମିଟ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। ଏବଂ ସବମିଟ୍ ବଟନ୍କୁ କ୍ଲିକ୍ କରିସାରିଲା ପରେ ସେକେଣ୍ଡ ପେଜ୍ରେ ଆପଣମାନଙ୍କର କ'ଣ ଆସିଯିବ ନା ସେକେଣ୍ଡ ପେଜ୍ରେ ଆପଣମାନଙ୍କର ମୋବାଇଲ୍ ନମ୍ବର ପଚାରିବ। ତ ମୋବାଇଲ୍ ନମ୍ବରକୁ ଏଣ୍ଟ୍ରି କରିଦିଅନ୍ତୁ ଏବଂ ମୋବାଇଲ୍ ନମ୍ବରକୁ ଏଣ୍ଟ୍ରି କରିସାରିଲା ପରେ ଆପଣମାନଙ୍କୁ ଏକ ଭେରିଫିକେସନ୍ କୋଡ଼୍ ଆସିବ ଆପଣମାନଙ୍କର ମୋବାଇଲ୍ ନମ୍ବରରେ। ଭେରିଫିକେସନ୍ କୋଡ଼୍କୁ ଏଣ୍ଟ୍ରି କରିସାରିଲା ପରେ ଆପଣମାନେ ଲଗ୍ଇନ୍ କରିପାରିବେ। ତ ରୋଲ୍ ନମ୍ବର ଏବଂ ଆପଣମାନଙ୍କର ମୋବାଇଲ୍ ନମ୍ବରକୁ ଗୋଟେ ପାସୱାର୍ଡ଼ ଆସିବ।
ଆପଣମାନଙ୍କର ମୋବାଇଲକୁ ଗୋଟେ ପାସୱାର୍ଡ଼ ଆସିବ, ସେ ପାସୱାର୍ଡ଼କୁ ଏଣ୍ଟ୍ରି କରିକି ଆପଣମାନେ ଏଥିରେ ଲଗ୍ଇନ୍ ହୋଇପାରିବେ। ତ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି ଡାଇରେକ୍ଟ ଲଗ୍ଇନ୍ କରିକି ଯେ ତାପର ପେଜ୍ କେମିତି ଦେଖାଯିବ ଏବଂ ଆପଣମାନେ କେମିତି ନେକ୍ସଟ ପ୍ରୋସିଜିଓର କରିବେ। ଯେତେବେଳେ ଆପଣମାନେ ଆପଣମାନଙ୍କର ରୋଲ୍ ନମ୍ବର ଏବଂ ପାସୱାର୍ଡ଼କୁ ଏଣ୍ଟ୍ରି କରିଦେବେ, ଆପଣମାନେ ଏମିତି ଏକ ପେଜ୍ରେ ପହଞ୍ଚିଯିବେ। ତ ଏଠି ଆପଣମାନେ ଦେଖିପାରୁଥିବେ ଯେ ଏଇ ପେଜ୍ଟି ହେଉଛି Board of Secondary Education Odisha ଏଠି ଲେଖାଯାଇଛି। ଏବଂ ଫ୍ରେଣ୍ଡସ୍, ଏଠି ଆପଣମାନଙ୍କର ଯାହା ବି କିଛି ଡିଟେଲ୍ସ ରହିଥିବ, ଆପଣମାନଙ୍କର ଯେଉଁ କ୍ୟାଣ୍ଡିଡେଟ୍ର ଆପଣମାନେ ରିଚେକିଂ ଆପ୍ଲାଏ କରିବା ପାଇଁ ଯାଉଛନ୍ତି, ତା'ର ସବୁ ଡିଟେଲ୍ସ ରହିଥିବ। ଏଠି ତା'ର UIN number ରହିଥିବ ଏବଂ roll number, candidates name, name of the school, ସବୁ ଡିଟେଲ୍ସ ଏଠି ଆପଣମାନଙ୍କୁ ଦେଖିବାକୁ ମିଳିବ। ତାପରେ ଆପଣମାନେ କ'ଣ କରିପାରିବେ ନା, ଏଠି ଆପଣମାନେ ଦେଖିପାରୁଥିବେ ଯେ SA 1 objective paper ଆଉ ଫଟୋକପିର ଯଦି ଆପଣମାନେ ରିଚେକିଂ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାମାନେ ଏଠି ଆପଣମାନଙ୍କର ସବଜେକ୍ଟ ଗୁଡ଼ିକ ଥିବ ଏବଂ ଆପଣମାନେ ଅବଜେକ୍ଟିଭ୍ ମାର୍କ ରିଚେକିଂ ପାଇଁ ଚାହୁଁଛନ୍ତି କିମ୍ବା ଫଟୋକପି ଅଫ୍ ଅବଜେକ୍ଟିଭ୍ ପେପର୍। ଯଦି ଫଟୋକପି ଅଫ୍ ଅବଜେକ୍ଟିଭ୍ ପେପର୍ ପାଇଁ ଚାହୁଁଛନ୍ତି, ତାହେଲେ ଏଥିରେ କ୍ଲିକ୍ କରିବେ, ଆପଣମାନଙ୍କର ଯେଉଁ ସବଜେକ୍ଟରେ ଆପଣମାନେ ଫଟୋକପି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି। ଏବଂ ଯଦି ଅବଜେକ୍ଟିଭ୍ ମାର୍କ ରିଚେକିଂ ପାଇଁ ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତ ଏଥିରେ ଆପଣମାନେ କ୍ଲିକ୍ କରିବେ ଯେଉଁ ସବଜେକ୍ଟ ପାଇଁ। ଠିକ୍ ଅଛି। ସେମିତି SA 2 objective ଆଉ ଫଟୋକପି ପାଇଁ ଆପଣମାନେ ଆପ୍ଲାଏ କରିପାରିବେ ଏବଂ SA 2 subjective photocopy ପାଇଁ ଆପଣମାନେ ଏଠି ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଦୁଇଟା ଯାକ ଅବଜେକ୍ଟିଭ୍ ମାର୍କ ରିଚେକିଂ ଏବଂ ଫଟୋକପି ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି SA 1 ଏବଂ SA 2ର, ତାହେଲେ ଏଠି ମନେକର ମୁଁ TLSରେ ଦୁଇଟା ଯାକରେ ମୁଁ କ୍ଲିକ୍ କରିଦେବି। ତାପରେ ମୁଁ କ'ଣ କରିବି ନା, ଯଦି SA 2ର ବି TLSରେ ମୁଁ ଆପ୍ଲାଏ କରିବା ପାଇଁ ଚାହୁଁଛି, ତାହେଲେ ଏଠି କ୍ଲିକ୍ କରିବି ଏବଂ ଯଦି ସବଜେକ୍ଟିଭ୍ ପେପର୍ ମଧ୍ୟ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛି, ତାହେଲେ ମୁଁ ଏଠି ମଧ୍ୟ କ୍ଲିକ୍ କରିବି। ତାପରେ ଏଠି କ୍ଲିକ୍ କରିସାରିଲା ପରେ ଆପଣମାନେ ଏଠି ସବମିଟ୍ ବଟନ୍ରେ କ୍ଲିକ୍ କରିଦେବେ। ଏଠି ଆପଣମାନେ ଦେଖିପାରୁଥିବେ ଯେ ସବମିଟ୍ ସବଜେକ୍ଟସ୍ ଫର୍ ରିଚେକିଂ, ତ ଏଥିରେ ଆପଣମାନେ କ୍ଲିକ୍ କରିଦେବେ। ନେକ୍ସଟ ଆପଣମାନେ ଏମିତି ଏକ ପେଜ୍ରେ ପହଞ୍ଚିଯିବେ, ଯେଉଁଥିରେ କି ଆପଣମାନଙ୍କର ଡିଟେଲ୍ସ ଏଠି ଥିବ ଏବଂ ଆପଣମାନଙ୍କୁ କେତେ ଟଙ୍କା ପେମେଣ୍ଟ କରିବାକୁ ପଡ଼ିବ ଏଠି ଆପଣମାନଙ୍କର ଲେଖାଯାଇଥିବ। ତ ଆପଣମାନେ ଯେଉଁ ଅନୁସାରେ ଆପ୍ଲାଏ କରିଥିବେ, ଯେତିକିଟା ପେପର୍ ଆପ୍ଲାଏ କରିଥିବେ, ସେଇ ଅନୁସାରେ ଆପଣମାନଙ୍କୁ ଏଠି ଏମାଉଣ୍ଟ ଶୋ କରିବ। ତ ତାପରେ ଆପଣମାନେ "Click here to pay fee" ଏହାକୁ କ୍ଲିକ୍ କରିଦେବେ। ତ "Click here to pay fee" click କରିସାରିଲା ପରେ ତାପରେ ଆପଣମାନେ ଏମିତି ଏକ ପେମେଣ୍ଟ ପେଜ୍ରେ ପହଞ୍ଚିଯିବେ। ତ ଏଠି ଆପଣମାନଙ୍କର ଏମାଉଣ୍ଟ ଶୋ କରିବ ଏବଂ ଏଠି ଆପଣମାନେ ଚାହିଁଲେ credit card, debit card, internet banking, wallet or cash card କିମ୍ବା UPIରୁ ଆପଣମାନେ ପେମେଣ୍ଟ କରିକି ଆପଣମାନଙ୍କର ରିଚେକିଂ ପ୍ରୋସେସ୍କୁ କ୍ଲୋଜ୍ କରିପାରିବେ। ଠିକ୍ ଅଛି ଫ୍ରେଣ୍ଡସ୍, ସୋ ମୁଁ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ ଗୁଡ଼ିକ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଏବଂ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଯଦି ଆପଣମାନେ ଚାହୁଁଥାନ୍ତି ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ଆମ ଚ୍ୟାନେଲ୍ ମାଧ୍ୟମରେ ପାଇବା ପାଇଁ, ତ ଆପଣମାନେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଇଡ଼୍ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ସୋ ଆଜି ପାଇଁ ଏତିକି, ଦେଖା ହେବ ଆଉ ଏକ ନୂଆ ଅପଡ଼େଟ୍ ସହିତ। ଧନ୍ୟବାଦ ଫ୍ରେଣ୍ଡସ୍।